ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଆପଣମାନେ 2025 ମସିହା ସାଇନ୍ସ ସେସନରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ରହିବ କ୍ଲାସ୍ ନମ୍ବର 125। ଯଦି ଆପଣମାନେ previous all year question solution video ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡ଼ିର ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇପାରିବେ, କାହିଁକିନା କ୍ୱେଶ୍ଚନ୍ ରିପିଟେଡ଼ ଆସୁଛି। ଯଦି ଆପଣମାନେ ଏହାର PDF download ମାରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତା ସବୁ ଏକ୍ସପ୍ଲୋର କରିନେବା। ତ କ୍ୱେଶ୍ଚନ୍ ନମ୍ବର 81 କ'ଣ ପଚାରିଛି ଦେଖିନିଅନ୍ତୁ। Identify the compound with high melting point. ଏମାନଙ୍କ ଭିତରୁ କେଉଁ କମ୍ପାଉଣ୍ଡର ମେଲ୍ଟିଂ ପଏଣ୍ଟ ସବୁଠୁ ଅଧିକ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ୟାନି କି ଏସିଟିକ୍ ଏସିଡ୍। ଏକ୍ସପ୍ଲେନେସନ୍ ଦେଖିନିଅନ୍ତୁ। Acetic acid has strong intermolecular forces, hydrogen bonding, giving it a higher melting point than methane, ethanol or chloroform. यानी कि ଏସିଟିକ୍ ଏସିଡ୍ରେ କ'ଣ କହିଲା? ଷ୍ଟ୍ରଙ୍ଗ ଇଣ୍ଟରମଲିକୁଲାର ଫୋର୍ସେସ୍ କାହା ଭିତରେ ଅଛି? ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ। ତେଣୁ ଏହାର କ'ଣ ହାଇ ମେଲ୍ଟିଂ ପଏଣ୍ଟ ରହୁଛି। କାହା ତୁଳନାରେ? ମିଥେନ୍ ତୁଳନାରେ, ଇଥାନଲ୍ ତୁଳନାରେ ଆଉ କ୍ଲୋରୋଫର୍ମ ତୁଳନାରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 82 କ'ଣ ପଚାରିଛି ଦେଖିନିଅନ୍ତୁ। The correct reactivity series is. ଏମାନେ ଭିତରେ କରେକ୍ଟ ରିଆକ୍ଟିଭିଟି ସିରିଜ୍ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ୟାନି କି ପଟାସିୟମ୍, ମ୍ୟାଗ୍ନେସିୟମ୍, ତାପରେ ରହିବ, ତାପରେ ଲିଡ୍ ରହିବ, ତାପରେ ଗୋଲ୍ଡ ରହିବ। ଏହା ହେଉଛି କରେକ୍ଟ ରିଆକ୍ଟିଭିଟି ସିରିଜ୍। ଯେମିତିକି ପଟାସିୟମର ହାଇଲି ରିଆକ୍ଟିଭିଟି ରହୁଛି, followed by the magnesium, then lead ରହୁଛି, ଦେନ୍ ଗୋଲ୍ଡ ରହୁଛି, ଯାହାର ଲିଷ୍ଟ ରିଆକ୍ଟିଭିଟି ରହୁଛି ପାୱାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 83 କ'ଣ ପଚାରିଛି ଦେଖିନିଅନ୍ତୁ। Bases change the colour of red litmus to. यानी कि ବେସ୍, ଯେଉଁଟାକି କ୍ଷାର, ରେଡ୍ ଲିଟମସ୍ର କଲର୍କୁ କେଉଁ କଲର୍ରେ ପରିଣତ କରିଥାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ୟାନି କି ବ୍ଲୁ। କ'ଣ କରେ ବେସ୍? ରେଡ୍ ଲିଟମସ୍କୁ ବ୍ଲୁରେ ପରିଣତ କରିଥାଏ। ୟାନି କି ଏହା ହେଉଛି ଏକ standard indicator for this property. ୟାନି କି ଏସିଡ୍ ବେସ୍ ଜାଣିବା ପାଇଁ ଏହା ଗୋଟେ ଷ୍ଟାଣ୍ଡାର୍ଡ ଇଣ୍ଡିକେଟର ଭାବେ କାମ କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିନିଅନ୍ତୁ। CH4 plus O2, arrow mark ରହିଲା, CO2 plus H2O is a or an. ଏହା କ'ଣ ଅଟେ? କି ପ୍ରକାର ରିଆକ୍ସନ୍ସ, କି ପ୍ରକାର ଇକ୍ୱେସନ୍? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, ୟାନି କି ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଏହା କେମିତି ଇକ୍ୱେସନ୍? ଏହା ଏକ ସ୍କେଲିଟାଲ କେମିକାଲ ଇକ୍ୱେସନ୍। କାହିଁକି? କାହିଁକିନା ଦେଖିନିଅନ୍ତୁ, equation is not balance. ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି, ଏଥିରେ ବାଲାନ୍ସ ଫର୍ମରେ ଦିଆଯାଇ ନାହିଁ। ତେଣୁ ଏହା କ'ଣ? ସ୍କେଲିଟାଲ ଇକ୍ୱେସନ୍। ଦେଖିନିଅନ୍ତୁ, ଏଠି H4, ୟାନି କି ଚାରୋଟି ହାଇଡ୍ରୋଜେନ୍ ଥିବାବେଳେ ଏଠି କ'ଣ ଅଛି? H2, ଦୁଇଟି ହାଇଡ୍ରୋଜେନ୍ ଅଛି। ଠିକ୍ ନା? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is an olfactory indicator? ଏମାନଙ୍କ ଭିତରୁ କେଉଁଟି ଏକ ଓଲଫ୍ୟାକ୍ଟରୀ ଇଣ୍ଡିକେଟର ଅଟେ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, ୟାନି କି ଫେନଲଥାଲିନ୍। କ'ଣ ରହିଲା? ଫେନଲଥାଲିନ୍। ୟାନି କି phenolphthalein changes smell in acidic or basic conditions. Acidic and basic କଣ୍ଡିସନରେ ଫେନଲଥାଲିନ୍ କ'ଣ କରେ? ତାର ସ୍ମେଲ୍କୁ ଚେଞ୍ଜ କରେ, acting as an olfactory indicator. ଯାହାଦ୍ୱାରା ସ୍ମେଲ୍ ଉପରେ ଷ୍ଟ୍ରେସ୍ ଦେଉଥିବାରୁ ଏହା କ'ଣ? ଏକ ଓଲଫ୍ୟାକ୍ଟରୀ ଇଣ୍ଡିକେଟର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ପଚାରିଛି ଦେଖିନିଅନ୍ତୁ। Ethanol is dash in water. Ethanol water ସହିତ କେମିତି ରିଆକ୍ସନ୍ କରେ, ୟା ପରେ ତା ସହିତ କେମିତି କ'ଣ କରେ, ଷ୍ଟେପ୍ ପକାଏ? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ।
କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 1, यानी ସଲ୍ୟୁବୁଲ୍। यानी କି ଇଥାନଲ୍ ୱାଟର ସହିତ କେମିତି ରିଆକ୍ସନ୍ ଦେଖାଏ, କେମିତି ତାର ଷ୍ଟେପ୍ ପକାଏ, ଯେଉଁଟା ହେଲା ସଲ୍ୟୁବୁଲ୍। यानी କି ethanol is completely miscible in water because both can form hydrogen bond। यानी କି ହାଇଡ୍ରୋଜେନ୍ ବଣ୍ଡ ତିଆରି କରେ ଇଥାନଲ୍ ୱାଟର ସହିତ। ୱାଟର ଯେଉଁ H2 ଅଛି, ତାର କେମିକାଲ ଫର୍ମୁଲା, ୱାଟର ଥିବା ହାଇଡ୍ରୋଜେନ୍ ସହିତ ଇଥାନଲ୍ର ହାଇଡ୍ରୋଜେନ୍ ବଣ୍ଡ ତିଆରି କରେ, ତେଣୁ ଏହା ମିଶିଯାଏ ୱାଟରରେ। ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖି ନିଅନ୍ତୁ। Aerobic respiration take place in the presence of। Aerobic respirations କାହାର ଉପସ୍ଥିତିରେ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, यानी କି ଅକ୍ସିଜେନର ଉପସ୍ଥିତିରେ ଏରୋବିକ୍ ରେସ୍ପିରେସନ୍ ହୋଇଥାଏ। यानी କି aerobic respiration requires oxygen to break down glucose efficiently। यानी କି ଗ୍ଲୁକୋଜକୁ ଏଫିସିଏଣ୍ଟଲି, ପ୍ରପର ମାତ୍ରାରେ ବ୍ରେକ୍ଡାଉନ୍ କରିବା ପାଇଁ ଯେଉଁ ଏରୋବିକ୍ ରେସ୍ପିରେସନ୍ ପ୍ରକ୍ରିୟା ହୋଇଥାଏ, ତା ପାଇଁ କ'ଣ ଆବଶ୍ୟକ? ଅକ୍ସିଜେନ୍ ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 88 କ'ଣ ପଚାରିଛି ଦେଖି ନିଅନ୍ତୁ। Which of the following is not a part of human excretory system? ଏମାନଙ୍କ ଭିତରୁ କେଉଁଟି ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମର ଏକ ପାର୍ଟ ନୁହଁ, ଅଂଶ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଦେଖିନିଅନ୍ତୁ, ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 1, यानी କି ସେପ୍ଟମ୍। ସେପ୍ଟମ୍ କ'ଣ? Septum is not a excretory organs। Kidney, urethra and urinary bladder, ଏସବୁ ଏକ୍ସକ୍ରେଟୋରୀ ଅର୍ଗାନ୍ସ। ସେପ୍ଟମ୍ ଗୋଟେ ବୋନ୍ର ଫର୍ମେସନ୍ସ। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 89 କ'ଣ ପଚାରିଛି ଦେଖିନିଅନ୍ତୁ। Many involuntary actions are controlled by। यानी କି ବହୁତ ଗୁଡ଼ିଏ ଆମ ବଡ଼ିରେ ଯେଉଁ ଇନଭଲଣ୍ଟାରୀ ଆକ୍ସନ୍ ହେଉଛି, ଆମର କନସିୟସ୍ ବାହାରେ ଯେଉଁ ଆକ୍ଟିଭିଟି ହେଉଛି, ସେଇ ଆକ୍ଟିଭିଟିକୁ ବ୍ରେନ୍ର କେଉଁ ପାର୍ଟ କଣ୍ଟ୍ରୋଲ କରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, यानी କି mid brain and hind brains। ସେଇ ଇନଭଲଣ୍ଟାରୀ ଆକ୍ଟିଭିଟିକୁ ବ୍ରେନ୍ର କେଉଁ ପାର୍ଟ କଣ୍ଟ୍ରୋଲ କରୁଛି? ଯେଉଁଟାକି ହେଲା mid brain and hind brains। यानी mid brains controls reflexes, reflex actions ଯାହାକୁ କିଏ କଣ୍ଟ୍ରୋଲ କରୁଛି? ମିଡ୍ ବ୍ରେନ୍ କଣ୍ଟ୍ରୋଲ କରୁଛି। ସେଇଠି ହାଇଣ୍ଡ ବ୍ରେନ୍, ଯେଉଁଟାକି ହାଇଣ୍ଡ ବ୍ରେନ୍ର କେଉଁ ପାର୍ଟ? ମେଡୁଲା। ତା କେଉଁ କେଉଁ ଆକ୍ଟିଭିଟିକୁ କଣ୍ଟ୍ରୋଲ କରୁଛି? ଯେମିତିକି ଆମର ହାର୍ଟ ବିଟ୍ ହେଇଗଲା ଆଉ ବ୍ରେଦିଂ ହେଇଗଲା। ସେଇ ଆକ୍ଟିଭିଟିକୁ ବ୍ରେନ୍ର ଯେଉଁ ହାଇଣ୍ଡ ବ୍ରେନ୍ ଅଛି, ମେଡୁଲା, ତାହା ହିଁ କଣ୍ଟ୍ରୋଲ କରୁଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 90 କ'ଣ ପଚାରିଛି ଦେଖି ନିଅନ୍ତୁ। Growth hormone is secreted by। Growth hormone ଆମର ବଡ଼ିର କେଉଁ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, यानी କି ପିଟୁଇଟାରୀ ଗ୍ଲାଣ୍ଡ। କେଉଁ ଗ୍ଲାଣ୍ଡରୁ ଗ୍ରୋଥ୍ ହରମୋନ୍ ବାହାରୁଛି, ସିକ୍ରେଟ୍ ହେଉଛି? ଯେଉଁଟାକି ହେଲା pituitary gland। Pituitary secretes GH, यानी କି growth hormones essential for body growth, ଯାହାକି ବଡ଼ିର ଗ୍ରୋଥ୍ ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 91 କ'ଣ ପଚାରିଛି ଦେଖିନିଅନ୍ତୁ। Reproductions of Planaria is through। यानी କି ପ୍ଲାନାରିଆର ରିପ୍ରଡକ୍ସନ୍ସ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, यानी କି regenerations। Planaria can grow an entire organism from a small part by regenerations। Planaria ଗୋଟେ ଏଣ୍ଟାୟାର, यानी କି ଫୁଲ୍ ବଡି ସେପ୍କୁ ରିଗ୍ରୋ କରିପାରେ। କେଉଁ ପ୍ରକ୍ରିୟା ଦ୍ୱାରା, କେଉଁ ପ୍ରୋସେସ୍ ଦ୍ୱାରା? ଯେଉଁଟାକି ରହିଲା ରିଜେନେରେସନ୍ସ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି ଦେଖିନିଅନ୍ତୁ। ଦ ଲ ଷ୍ଟେଟିଂ, ଏଇଠି ଗୋଟେ ଲ ଦେଇଛି, ଯେଉଁ ଲ କେଉଁ ସାଇଣ୍ଟିଷ୍ଟ ଷ୍ଟେଟ୍ କରିଥିଲେ, ଦେଇଥିଲେ ସେଇ ଲଟି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଆଉ ସେଇ ଲଟି ହେଲା the ratio of sine of angle of incidence to sine of angle of reflections, sine I by sine R। ଏଇ ଯେଉଁ ଇକ୍ୱେସନ୍ଟି, ଏଇ ଯେଉଁ ରେସିଓଟି ଇକ୍ୱାଲ୍ ଟୁ କନଷ୍ଟାଣ୍ଟ, ଠିକ୍ ହେ। ଏଇ ଯେଉଁ କନଷ୍ଟାଣ୍ଟ, ଏଇ ଯେଉଁ ଇକ୍ୱେସନ୍ଟି କେଉଁ ସାଇଣ୍ଟିଷ୍ଟ ଦେଇଥିଲେ ଆଉ ଏହାକୁ କେଉଁ ଲ କୁହାଯାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, यानी कि ସ୍ନେଲ୍ସ ଲ, यानी कि this is the definitions of Snell's law of refractions। ଯାହାକି କ'ଣ ରହିଲା? ସ୍ନେଲ୍ସ ଲ ଅଫ୍ ରିଫ୍ରାକ୍ସନ୍, ତାର ଏହା ଡେଫିନେସନ୍ସ। ନେକ୍ସଟ କ୍ୱେଶ୍ଚନ୍ ଯିବା। Power P of lens of focal length F is, यानी कि ଗୋଟେ ଲେନ୍ସର ପାୱାର ଯାହାର ଫୋକାଲ ଲେନ୍ଥ ଏଫ୍ ଅଛି, ତାହାକୁ ଆମେ କିପରି ଏକ୍ସପ୍ରେସ୍ କରିବା? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବାର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, यानी कि P equal to 1 by F। Lens power is reciprocal of focal length in meter, यानी कि P equal to 1 by F। ठीक है। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 94 କ'ଣ ପଚାରିଛି ଦେଖି ନିଅନ୍ତୁ। A person with hypermetropia can see, यानी कि ହାଇପରମେଟ୍ରୋପିଆ ଯେଉଁ ବ୍ୟକ୍ତିକୁ ହେଇଛି, ସେ କେଉଁ ପ୍ରକାର ଅବଜେକ୍ଟକୁ ଦେଖିପାରିବ, କେତେ ଡିଷ୍ଟାନ୍ସରେ ଥିବା ଅବଜେକ୍ଟକୁ ଦେଖିପାରିବ, ଏବାରେ କେମିତି ଦେଖିପାରିବ ଅବଜେକ୍ଟକୁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର ଗେସ୍ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, यानी କି ଡିଷ୍ଟାନ୍ସ ଅବଜେକ୍ଟ କ୍ଲିୟରଲି। ସେ କ'ଣ କରିପାରିବେ? ଡିଷ୍ଟାନ୍ସ ଅବଜେକ୍ଟ ଯେଉଁ ଅଛି ତାକୁ କ୍ଲିୟରଲି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ତା ଉପରେ ଦେଖିନିଅନ୍ତୁ। ହାଇପରମେଟ୍ରୋପିଆ ଯାହାକୁ କ'ଣ କୁହାଯାଉଛି? ଫାର୍ ସାଇଟେଡନେସ୍ କୁହାହେଉଛି। ପିପୁଲ୍ ଏଇ ସ୍ଥିତିରେ ଏଇଭଳିଆ ଡିଜିଜ୍ ଯଦି ହେଇଛି, ଏଇଭଳିଆ କଣ୍ଡିସନ୍ ଯଦି ତାଙ୍କ ଉପରେ ହେଇଛି, ତେବେ ସେମାନେ କ'ଣ କରିପାରିବେ? ସେଇଭଳିଆ ଲୋକ can see distance object better than the near ones, यानी କି ଦୂର ବସ୍ତୁ ଥିବା ଅବଜେକ୍ଟକୁ ସେମାନେ ଭଲ ଭାବରେ ଦେଖିପାରିବେ, ବେଟର ଦେନ୍, ବହୁତ ଭଲ ଭାବରେ ଦେଖିପାରିବେ, କାହା ତୁଳନାରେ? ପାଖରେ ଥିବା ବସ୍ତୁ ତୁଳନାରେ। ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The blue colour of the sky is due to, ସ୍କାଏର ଯେଉଁ ବ୍ଲୁ କଲର୍ ଅଛି ତାହା କ'ଣ ପାଇଁ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, यानी କି ସ୍କାଟରିଂ। ବ୍ଲୁ କଲର୍ ସ୍କାଏ କ'ଣ ପାଇଁ? ସ୍କାଟରିଂ ପାଇଁ, यानी କି ସର୍ଟ ୱେଭଲେନ୍ଥ, ଯେଉଁଟାକି କାହାର? ବ୍ଲୁ କଲର୍ର wavelength light scatters more Rayleigh scattering, ଯାହାକୁ କେଉଁ ପ୍ରକାର ସ୍କାଟରିଂ କୁହାଗଲା? ରେଲି ସ୍କାଟରିଂ, ଯେଉଁଟାକି ବ୍ଲୁ କଲର୍ ସ୍କାଏରେ ଅଧିକ ସ୍କାଟରିଂ ହେଉଥିବାରୁ ସେଇ କଲର୍ଟି ସ୍କାଏ ଦେଖାଯାଉଛି। ଆଉ କାହା ଦ୍ୱାରା ସ୍କାଟରିଂ ହେଉଥାଏ? ଆମର ଆଟମୋସ୍ଫିୟରରେ ଥିବା ଧୂଳିକଣା ଦ୍ୱାରା ସ୍କାଟରିଂ ହୋଇକି ବ୍ଲୁ କଲର୍ଟା ଅଧିକ ରିଫ୍ଲେକ୍ଟ ହେଉଥିବାରୁ ସ୍କାଏଟି କେଉଁ କଲର୍ ଦେଖାଯାଇଥାଏ? ବ୍ଲୁ କଲର୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। The SI unit of electric potential difference is, यानी कि ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସର SI unit କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, यानी कि ଭୋଲ୍ଟ, यानी कि potential difference is measured in volt। Potential difference କିପରି ମେଜର କରାଯାଏ, କେଉଁ ୟୁନିଟ୍ ଦ୍ୱାରା? ଭୋଲ୍ଟ ୟୁନିଟ୍ ଦ୍ୱାରା। यानी the regions around a magnet where its force can be detected is the force detected କରାଯାଇପାରିବ ଯେଉଁ ରିଜନରେ ମ୍ୟାଗ୍ନେଟ୍ ଫିଲ୍ଡ ଏନହାନ୍ସ କରାଉଛି, यानी କି ସେଇ ତା ଫିଲ୍ଡର ପ୍ରଭାବଟି ପଡ଼ୁଛି, ସେଇ ରିଜନକୁ ଯେଉଁ ଫୋର୍ସଟି ଡିଟେକ୍ଟ କରାହେଉଛି, ସେଇ ଫୋର୍ସକୁ କ'ଣ କୁହାହେବ ଆଉ ସେଇ ରିଜନକୁ କ'ଣ କୁହାହେବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 3, यानी କି ମ୍ୟାଗ୍ନେଟିକ୍ ଫିଲ୍ଡ। ଯେଉଁ ରିଜନରେ ମ୍ୟାଗ୍ନେଟିକ୍ ଫିଲ୍ଡ ତାର ଯେଉଁ ପାୱାରଟିକୁ ଆମେ ଗେସ୍ କରିପାରିବା, ଡିଟେକ୍ଟ କରିପାରିବା, ସେଇ ରିଜନକୁ କ'ଣ କୁହାଯାଉଛି? ମ୍ୟାଗ୍ନେଟିକ୍ ଫିଲ୍ଡ। ठीक है। यानी magnetic influence exist in a surroundings of magnetic field, यानी कि ମ୍ୟାଗ୍ନେଟ୍ ଅଛି, ତା ଚାରିକଡ଼ା ଯେତିକି ଡିରେକ୍ସନରେ, ଯେତିକି ଏରିଆରେ ମ୍ୟାଗ୍ନେଟ୍ର ତାର ପ୍ରଭାବକୁ ଆମେ ଡିଟେକ୍ଟ କରିପାରିବା। यानी କି ଯଦି ଚୁମ୍ବକ ଆଣିବା, ଆଉ ଗୋଟେ ଚୁମ୍ବକ ତାର ପ୍ରଭାବ ପକାଉଥିବ, ୟା ଫିର୍ ଯଦି ଲୁହା ଆଣିବା, ସେ ଲୁହା ଉପରେ ତାର ପ୍ରଭାବ ପକାଉଥିବ। ଯଦି ତାହାକୁ ଆମେ ଡିଟେକ୍ଟ କରିପାରୁଛେ, ତାହେଲେ ଆମେ ଜାଣିପାରିବା ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ଏରିଆ ଭିତରେ ତାର ଇନଫ୍ଲୁଏନ୍ସ ପକାଉଛି। ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିବା। During the short circuit, the current in the circuit, short circuit ବେଳେ ସର୍କିଟ୍ରେ କରେଣ୍ଟ ଉପରେ କ'ଣ ପ୍ରଭାବ ପଡ଼େ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର?
ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ୟାନି ଆବ୍ରପ୍ଟଲି ଇନକ୍ରିଜେସ୍। କ'ଣ ହୁଏ? ୟାନି ବଢ଼ି ଚାଲିଥିବ, ଯେମିତି short circuiting reduces resistance drastically, current shuts off suddenly। ୟାନି କି ରେଜିଷ୍ଟାନ୍ସ ପାଇଁ କରେଣ୍ଟ ଫ୍ଲୋ କମିଥାଏ, ୟାନି କି ତା ରେଜିଷ୍ଟାନ୍ସ ବାଧା ଦିଏ। କିନ୍ତୁ ଯେତେବେଳେ ରେଜିଷ୍ଟାନ୍ସ କମିଯାଏ ସେଇ ସମୟରେ, ୟାନି କି ସର୍ଟ ସାର୍କିଟ୍ ବେଳେ, ସେଇ ସିଚୁଏସନରେ କରେଣ୍ଟ ଫ୍ଲୋ ଅଧିକ ହୁଏ। ଠିକ୍ ହେ? ଆବ୍ରପ୍ଟଲି ମାନେ କଣ୍ଟିନ୍ୟୁସଲି ବଢ଼ି ବଢ଼ି ଚାଲେ। Next question, magnetic field at a point increases as current through a conductor। ଏନିକି ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜେସ୍ ହେବ through current through a current, ଏନିକି ସେଇ ଯେଉଁ ୱେର୍ ଅଛି, ସେ କଣ୍ଡକ୍ଟର ଅଛି, କଣ୍ଡକ୍ଟର କରେଣ୍ଟର ପ୍ରଭାବ କ'ଣ କଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜ୍ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, ୟାନି କି ଇନକ୍ରିଜେସ୍। ୟାନି କି ଯେତେବେଳେ ଗୋଟେ କଣ୍ଡକ୍ଟରରେ କରେଣ୍ଟ ବଢ଼ାଉଛେ, ସେତେବେଳେ ଗୋଟେ ପଏଣ୍ଟକୁ ଯଦି ଆମେ ଧରିବା, ସେ ପଏଣ୍ଟ ଚାରିକଡ଼େ ମ୍ୟାଗ୍ନେଟିକ୍ ଫିଲ୍ଡ ବି ବଢ଼ିବ। ୟାନି କି the magnetic field strength is directly proportional to current। ୟାନି କି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ କାହା ଉପରେ, କାହା ସହିତ ପ୍ରପୋର୍ସନାଲ? ଯାହାକୁ ଆମେ କ'ଣ କରୁଛେ, ୱେଭର୍ସ କରେଣ୍ଟ ସହିତ ପ୍ରପୋର୍ସନାଲ ରହୁଛି, ଠିକ୍ ହେ, directly. Next question, unlike poles of a magnet। ମ୍ୟାଗ୍ନେଟ୍ର ଯେଉଁ ଅନଲାଇକ୍ ପୋଲ୍ସ, ସେମାନେ କ'ଣ କରନ୍ତି? ପରସ୍ପର ଉପରେ କେମିତି ପ୍ରଭାବ ପକାନ୍ତି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ୟାନି କି ଆଟ୍ରାକ୍ଟ ଇଚ୍ ଅଦର। ଯେତେବେଳେ ଅପୋଜିଟ୍ ପୋଲ୍କୁ ପାଖାପାଖି ଆଣିବା, ସେମାନେ କ'ଣ କରିବେ? ପରସ୍ପରକୁ ଆଟ୍ରାକ୍ଟ କରିବେ, ଆକର୍ଷଣ କରିବେ। ଲାଇକ୍ ଦ ପୋଲ୍ସ ରିପେଲ୍, ୟାନି କି ଲାଇକ୍ ପୋଲ୍ସ, ଲାଇକ୍ ପୋଲ୍ ଯଦି ଆଣିବା, ୟାନି କି ସେମ୍, ୟାନି କି south pole, north pole, south pole, south pole ଯଦି ପାଖକୁ ପାଖକୁ ଆଣିବା, ତେବେ ସେମାନେ ପରସ୍ପରକୁ ରିଫ୍ଲେକ୍ଟ କରିବେ, ରିପେଲ୍ କରିବେ, ଦୂରେଇ ଦେବେ। କିନ୍ତୁ ଯଦି ସାଉଥ୍ ପୋଲ୍ ଆଣ୍ଡ ନର୍ଥ ପୋଲ୍କୁ ପାଖାପାଖି ଆଣିବା, ତେବେ ସେମାନେ କ'ଣ କରିବେ? ପରସ୍ପରକୁ ଟାଣିବେ। ଠିକ୍ ହେ? ତ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରନ୍ତି, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ଆଉ ଯଦି ଆପଣମାନେ ଆମକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଟଙ୍କେ କତରୁ ଆରମ୍ଭ କରି 2 ଟଙ୍କା ବି ପେମେଣ୍ଟ କରିପାରିବେ, ଯାହାଦ୍ୱାରା ଆମେ କୁରକୁରି ଖାଇବୁ। So guys, thank you for watching this video.